ଅଣ୍ଡା ହେଇଗଲା, ଦେଖ କେତେ ସୁନ୍ଦର। ତ ବାହାର କରସି, ହେଇଗଲା ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ, ମୁଁ ବି ଭଲରେ ଅଛେ। ଆଉ ଆଜି ଭିଡ଼ିଓ ମାନେ ଆଜକା କିନି ଆମେ ଧାନ କାଟମୁ, ମାନେ ମୋର୍ ମାଗରା ପୁରା ଖେଦି ଖେଦି ଥକି ଗଲେନ ବୋଲେ ଆଉ ନି ପାରୁ ଆମେ। ମାନେ କଚା କଚା ଅଛେ ନ, ଭଲ୍ ନିଆ ପାକେ, କଚା କଚା ଅଛେ ନ, ଭଲ୍ ନିଆ ପାକେ, ହେଲେ ବି କାଟି ଦଉଁ କହୁଛନ୍ ଆଉ କାଟି ଦଉଛୁଁ ଆଜ୍। ମାନେ ସକାଲୁ କାଟୁଛୁଁ, କାଏଁ ଯେ କହିଲେ ଖରା ଲାଗି, ପଛେ ଖରାଥି କାଟି ନି ନା, ସେଥିର୍ଲାଗି ସକାଲୁ କାଟୁଛୁ। ମାନେ ଏଖେନ୍ ଟାଇମ୍ ହେଇଛେ 5:30, ହେଲେ ଏଖିନି କାଟୁଛୁଁ। ମୋର୍ ମା ଗଲେ ନ, ଏଖେନ୍ ମୁଇଁ ଯିବି। ତ ଆଉ ଯେନ୍ ମାନେ ଭିଡ଼ିଓରେ ଆସୁଛ ନୂଆ, ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁଥାଅ, ଆଉ ନୂଆ ନୂଆ ଭିଡ଼ିଓ ଦେଖବାର୍ କାଜେ ମିଲବା। ତ ଚାଲ, ମୁଇଁ ଧାନ କାଟି ଯେସି, ମୋର୍ ମା ମୋର୍ ବାପା କାଟୁଛନ୍, ମୁଇଁ ହେଲେ ଯେସି ଏଖେନ୍ ଧାନ କାଟବାର୍ ଲାଗି। ନି ଗଲେ ମତେ ଗାଏ ଲାଗବେ ବୋଲେ ଏଥିରେ ମୁଇଁ ଯେସି। ଆଉ ମୋର୍ କାଜେ ଆନିକରି ଦା ମଡ଼େଇ ଦେଇଛନ୍ ଇଟା ନେଇକି, ଏଟା ମୋର୍ ହେ। ଏ ଦାଟା ମୋର୍ ହେ ଯେ ଦାଁତି ଟିକେ ବଢ଼ିଆ ନିନ। ମୁଇଁ ସବୁବେଲେ ଇ ଦାଁତି କାଟ୍ସି, କାଏଁଯେ କହିଲେ ମତେ ଇଟା ହାଲକାଟା ଅଛି ଆଉ ଛୋଟ୍ ଅଛି, ତ ଇ ଦାଁତି କାଟବାର୍ ଲାଗି ଭଲ୍ ଲାଗ୍ସି। ମାନେ ଉଷାସ୍ ଦାଁତି କିନି ପୁରା ଦୂର୍ ଦୂର୍ କାଟି ହେସି, ଓଜନ ଦାଁତ ଟିକେ ହାତ ଉଠାସି ଆଉ ଉଷାସ୍ ଦାଁତି ବଢ଼ିଆ କାଟି ହେସି। ତ ଚାଲ, ମୁଇଁ ହେଲେ ଧାନ କାଟି ଯେସି। ଆଜର୍ ଧାନ କଟାଟା ଟିକେ ଅଲଗା ଲାଗୁଛେ, ମାନେ ଆଜ୍ ଫାଷ୍ଟ ହେ କିନି ବେଲେ ସେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍ କାଟବାର୍ ଲାଗି। ପୁରା ଅଡ୍ ଅଡ୍ ଲାଗୁଛେ, ହାତ କାଟି ହେଇଯିବା ହେନ୍ତେ ଲାଗ୍ସି, ପୁରା ଅଜୀବ୍ ସା ଲାଗ୍ସି। ମାନେ ଆମର୍ ଧାନଟା ଭଲ୍ ନି ପାକି, ମାନେ ଭଲ୍ ନି ପାକି କହିଲେ ବହୁତ ଧୁକାସ୍ ଲାଗନି ବେଲେ ପୋଲ୍ ପୋଲ୍ ହେଇଯାଇଛେ ଧାନ ଗୁରା, ଆଉ ଅଧା ଧାନ ଯେ ପାକେ ନି ହେ, ଅଧା ଧାନ ଯେ ଗୁରସ୍ ଛିଞ୍ଚି ହେନ୍ତେ ଅଛି। ଏକ ଚମ୍ପିଆ ନି ପାକି, ସେ ବର୍ଷା ବେଲର ଧାନ ଯେନ୍ତା ଏକ ଚମ୍ପିଆ ପାକ୍ସି ହେନ୍ତେ ନି ପାକି। ତ ମୁଇଁ ପଲେଇ ଆସିଛେ ଏଇନେ ଆମତଲ୍ ନାକେ, ମାନେ ଧାନ କାଟଲୁ 8 ବଜାକର୍, ମାନେ 5:30 ବଜେନୁ 8 ବଜାକର୍ କାଟଲୁ। ମାନେ ଏତେ ଗରମ ଲାଗୁଥିଲା ଯେ, ଏତେ ଗରମ ଯେ ନି କହ। 8 ବଜେ କରିଲେ ବି ଖରାଟା ପୁରା ଧୁମ୍ ଚିଆଁସି। ତ କାଟଲୁ 8 ବଜାକର୍, ତାର୍ ପରେ ଖାଇ ଛୁଟି କଲୁ, ଖାଇ ଖୁଆ କରି ଆଉ ଘେଁ ଯିମୁ କହିଲୁ, ତାନୁ ଖରା ଦେଲା ବୋଲି କୁଢ଼ି ଲାଗଲା, ଆରୁ ନିଜେ ଖରା ଲାଗଲା ବୋଲି। ଆରୁ ଏଖେନେ ମୁଇଁ ଆସିକିରି ଆମତଲେ ବସିଛେଁ। ଆଉ ବସିଛେଁ ଆମତଲେ। ତ ଏଇନେ ଟିକେ ପବନ ଖାଇଲି ବୋଲେ ଟିକେ ଗହତ ପାନିଟା ଅଣ୍ଟଲା, ଆଉ ଏଇଟା ବସିଛେଁ ମୁଇଁ। ମୋର୍ ମା'ରା ତ ହେନ ଘର୍ ପାଖର୍ ଆମତଲେ ବସିଛେଁ, ମୁଇଁ ଏଇଟାନେ ପଲେଇ ଆଇଛେଁ, ମାନେ ଏଇଟାନେ ଆସିକିରି ବସିଥିଲେ ଭଲ୍ ଲାଗ୍ସି। ତ ଆଜ୍ ମୁଇଁ ବନାବି ସ୍ପେସିଆଲ୍ ପତର୍ ପୋଡ଼ା ଅଣ୍ଡା ଆରୁ ବାସି ପଖାଲ୍। ଦେଖବ କେତେ ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ବନାବି। ତ ଚାଲ, ମୁଇଁ ବନାବି। ପୁରା ଧୁମଜୋର ଗରମ ଲାଗୁଛେ। ତ ଚାଲ, ଏଖେନ୍ ମୁଇଁ ବନାବି। ପହେଲା ପିଆଜ କାଟି ନେବି, ତାର୍ ପରେ ପିଆଜ କାଟିବି, ତାପରେ ମର୍ଚି ଗେରା ବାହାର କରବି। ପହେଲା ଆଗ ପିଆଜଟା କାଟି ନେସି। ପିଆଜ କାଟିଦେଲି, ପିଆଜ ଦୁଇଟା କାଟି ଦେଇଛେଁ, ତାପରେ ମର୍ଚି ତିନିଟା ଆଣିଛେଁ, ହଳଦୀ ମସଲା ବାହାର କରିଛେଁ। ତ ଏଖେନ୍ ମୁଇଁ ଅଣ୍ଡାକେ ଫୁଟେଇ ନେସି ଟିକେ, ଏ ଚକେନରେ ଫୁଟେଇ ନେବି ଆଉ ଏଥି ଦେବି। ତ ମୁଇଁ ଇନେ ଦେଇଦେଲି ତରକାରୀ ମସଲା, ମାନେ ପିଆଜ ଥି ଦଉଛେଁ ତରକାରୀ ମସଲା। ଆରୁ ମସଲା ତ ନିନ ଲେଖେ ଲାଗୁଛେ, ଜିରା ମସଲା ଟିକେ ଅଛି, ସରିଗଲା ଜିରାଟା। ଆଉ କିଛି ନିନ। ତାପରେ ମୁଇଁ ପିଆଜ ହଳଦୀ ସବୁ ମିକ୍ସ କରିଦଉସି। ତ ଦେଖ, ମୁଇଁ କେତେ ସୁନ୍ଦର ମିକ୍ସ କରିଦେଇଛେଁ, ପୁରା ବଢ଼ିଆ ଦିଶୁଛେ, ପୁରା ମସ୍ତ। ମାନେ ନୁନ୍, ମର୍ଚି, ମସଲା ଗରା, ପିଆଜ ଦେଇକିରି ପୁରା ମିକ୍ସ କରିଦେଇଛେ, ପୁରା ବଢ଼ିଆ ଦିଶୁଛେ। ତ ଏଖେନ୍ ମୁଇଁ ଇଟା ଅଙ୍ଗରାରେ ବସେଇଦେବି। ଅଙ୍ଗରାରେ ବସାବି କହିଲେ ଅଙ୍ଗରାରେ ପୁଡ଼ାବି ଇଟାକେ। ଏଖେନ୍ ମୁଇଁ ଅଙ୍ଗରାରେ ବସାବି ଇଟାକେ, ଇଟା ପୁଡ଼ାବି ଏଖେନ୍ ଅଙ୍ଗରାତି। ଦେଖୁଥ କେନ୍ତା ପୁଡ଼ାବି ଯେ, ମାନେ କ୍ୟାମେରା ଧରବାର୍ ଲୋକ୍ ନିନ, ତ ଇଟା ଧରବି କେନ୍ତା? ତ ମୁଇଁ ଇଟାକେ ବସେଇ ଦେସି ଅଙ୍ଗରାରେ। ତ ଦେଖ, ମୁଇଁ କେନ୍ତା ବସେଇଛେଁ, ମାନେ ସାଇଡ଼୍ ସାଇଡ଼୍ ଥି ଅଙ୍ଗରା ଦେଇଦେବି। ଥୁରି ଦେଲେ ପୋଡ଼ିଦେବା। ଏଇଟା ଟିକେ ଧ୍ୟାନ ସେ କରି ଲାଗ୍ବା, ଥୁରି ଦେଲେ ପୋଡ଼ିଦେବା, ହେଲେ ଗଲା। ତ ଏଇଟା ମୁଁ ବସେଇ ଦେସି, ତାପରେ ଟିକେ ଯଦି ସିଝୁ। ତ କେନ୍ତା ପୁଡ଼ୁଛେ ଦେଖ, ବଢ଼ିଆ ନିହା ପୁଡ଼େ।
ବେଲେ ଏଖେନ୍ ମୁଇଁ ଇତାର୍ ଉପରେ ଅଙ୍ଗରା ଦେଇଦେବି ପତର୍ ଦେଇକିରି। ଇ ପତର୍କେ ଦେଇକିରି ଅଙ୍ଗରା ଦେବି ଇତାର୍ ଉପରେ। ତ ମୁଇଁ ଦେଇ ଲାଗ୍ସି। ତ ଅଙ୍ଗରା ନିନ ବେଲେ ମୁଇଁ କମ୍ ଅଙ୍ଗରା ଦେଇଛେଁ ଏତ୍କି। ତ ଆଉ ଟିକେ ଅଙ୍ଗରା ହେଆଡ଼ ଟାନିକିରି ଇନେ ଦେଇଦେବି। ତ ଏଇ ଉପର ଆଡ଼େ ଦେଲେ ଅଙ୍ଗରା ଟିକେ ଭଲ୍ ସିଝବା। ଆମର୍ ପୁଡ଼ାଲା ଅଣ୍ଡା ହେଇଗଲା, ଦେଖ କେତେ ସୁନ୍ଦର। ତ ବାହାର କରସି, ହେଇଗଲା ଏଇଟା। ଇ ଖୁରପୁଟିଟାକେ ଭିତରେ ନ ଦେଇଦେଲି ମୁଇଁ, ଏଇଟାକେ ବାହାରେ କେନେ ପକାବ ବୋଲେ ଏଇ ଭିତରେ ନେ ଦେଇଦେସି ଚୁହ୍ଲା ନେକେ। ତ ଏଇ ଚୁହ୍ଲାଥି ଏଇଟା ଜଲି ଯେସି। କେତେ ସୁନ୍ଦର। ତ ମୋର୍ ଅଣ୍ଡା ରେଡ଼ି ହେଇଗଲା। ତ ମୁଇଁ ଛୋଲା ରଖି ଅଲଗା ଲାଗ୍ସି ପତର୍କେ। ପୁରା ମସ୍ତ। ମୋର୍ ଅଣ୍ଡା ଦେଖ, ପୁରା ମସ୍ତ ରେଡ଼ି ହେଇଗଲା ପୁଡ଼ିକିରି। ପୁରା ଦେଖ କେତେ ସୁନ୍ଦର ଦିଶୁଛି। ଫେନ୍ ଭଲ୍ ଲାଗ୍ବା ଖାଇବାର୍ ଲାଗି। ତ ମୁଇଁ ଆନି ଆଲି ବାସି ପଖାଲ ଆଉ ପୁଡ଼ାଲା ଅଣ୍ଡା। ତ ଚାଲ ଖାଇ ଦେଖମା କେନ୍ତା ଲାଗୁଛେ ଯେ। ଚାଲ ଖାଇ ଦେଖୁନ୍ କେନ୍ତା ଲାଗୁଛେ ପୁଡ଼ାଲା ଅଣ୍ଡା, ପିଆଜ ଆଉ ପୁଡ଼ାଲା ଅଣ୍ଡା ଖାଇ ଦେଖୁନ୍ କେନ୍ତା ଲାଗୁଛେ ଯେ। ପୁରା ବଢ଼ିଆ। ପୁରା ବଢ଼ିଆ ଲାଗୁଛେ। ଏନ୍ତା ବନେଇକିରି ପୁଡ଼େଇକିରି ଖାଇ ଦେଖବ ପତର୍ ପୋଡ଼ା ଅଣ୍ଡା, ପୁଡ଼ାଲା ଅଣ୍ଡା ଭଲ୍ ଲାଗ୍ସି। ମାନେ କିଛି ଜିନିଷ୍ ବି ପୁଡ଼ାଲାଟା ବଢ଼ିଆ ଲାଗ୍ସି। ତ ପତର୍ ଥି ପୁଡ଼େଇ ଦେଖବ ଏମିତି ଆଉ ଖାଇ ଦେଖବ। ପେଟ୍ ଭରିଗଲା। ଏନ୍ତା ବନେଇକିରି ଖାଇ ଦେଖବ, ପୁରା ବହୁତ ବଢ଼ିଆ, ବାସି ପଖାଳ ସାଙ୍ଗେ ବଢ଼ିଆ ଲାଗୁଛେ।